ପୁରୁଷ କମିଶନ ଗୋଟେ ହବା ଦରକାର, ନହେଲେ ହବନି।
ପୁରୁଷ କମିଶନ ପାଇଁ ଯେଉଁ
ଯେମିତି ପୁରୁଷମାନଙ୍କୁ ହଇରାଣ କରୁଛନ୍ତି ଆଉ ନିର୍ଯାତନା ଯେମିତି ଦଉଛନ୍ତି, ଆଉ ନହେଲେ ଚଳି ହବନି।
ନିର୍ଯାତନା ଯାହା ଦେଉଛନ୍ତି।
ଆଚ୍ଛା ଭାଇ, ଆପଣମାନେ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି ଆଉ ବ୍ୟୋମକେଶ ବାବୁ ଆପଣଙ୍କୁ ଗୋଟେ ଗୋଟେ ଲିଫଲେଟ୍ ଦଉଛନ୍ତି, କ'ଣ କେମିତି ଦେଖୁଛନ୍ତି?
ନାଇଁ ସାର୍, ତ ବହୁତ ଭଲ। ଆମେ ଜାଣିଛୁ, ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଆକ୍ଟିଭ, ତ ଆମେ ଜାଣିଛୁ କି ନାଇଁ ସାର୍ ବହୁତ ଭଲ। ସାର୍ଙ୍କ ବିହେଭିଅର ଆଉ ସାର୍ଙ୍କ ଯେଉଁ ସ୍ପିଚ୍ ପାୱାର ସେଇଟା ବହୁତ ଭଲ। ତେଣୁ ସେଥିପାଇଁ ଆମେ ସାର୍ଙ୍କୁ ବହୁତ ଭଲ ପାଉ। ଆମେ ବହୁତ ଆଗରୁ ସାର୍ଙ୍କ ସହିତ ଲିପ୍ତ କି ନାଇଁ, ସାର୍ଙ୍କ ପାଖରୁ ଆମେ ବହୁତ କିଛି ଆଶା କରିଛୁ। ତେଣୁ କ'ଣ ହେବ ସେଇଟା ତ ଭଗବାନ ଜାଣିଛନ୍ତି ଆଜ୍ଞା।
ପୁରୁଷ କମିଶନଟା ହବା ଦରକାର, ପୁରୁଷ କମିଶନ ଗୋଟେ ହବା ଦରକାର, ନହେଲେ ହବନି।
ପୁରୁଷ କମିଶନ ନିହାତି ହେବ। ପୁରୁଷ କମିଶନ ପାଇଁ ଯେଉଁ
ଯେମିତି ପୁରୁଷମାନଙ୍କୁ ହଇରାଣ କରୁଛନ୍ତି ଆଉ ନିର୍ଯାତନା ଯେମିତି ଦଉଛନ୍ତି, ଆଉ ନହେଲେ ଚଳି ହବନି।
ନିର୍ଯାତନା ଯାହା ଦେଉଛନ୍ତି,
ବର୍ତ୍ତମାନ ପୁରୁଷ କମିଶନକୁ ନେଇକି ବ୍ୟୋମକେଶ ତ୍ରିପାଠୀ ନିର୍ବାଚନ ଓହ୍ଲେଇଛନ୍ତି, ଉତ୍ତର ଭୁବନେଶ୍ୱରରୁ ଏମଏଲଏ ପ୍ରାର୍ଥୀ ଅଛନ୍ତି,
ଏଇଟା ତ ଆମେ ସ୍ୱାଗତ ଯୋଗ୍ୟ କରୁଛୁ କି ପୁରୁଷ କମିଶନଟା ନିହାତି ଆବଶ୍ୟକ ଆମ ପାଇଁ, କି ଆମେ ଯେହେତୁ ଯେ ଟର୍ଚର ଅବସ୍ଥାରେ ଅଛୁ, ସେଇଟା ନିହାତି ଆବଶ୍ୟକ କି ପୁରୁଷ କମିଶନ ନିହାତି ଆବଶ୍ୟକ। ତ ସେଇଥିପାଇଁ ନିଶ୍ଚିନ୍ତ ଆଜ୍ଞା।
ତ ତାଙ୍କୁ ଭୋଟ ଦେବେ?
ତ ସେଥିରେ ଆମର କିଛି ଅସୁବିଧା ନାହିଁ, ଯେହେତୁ ଆମ ପାଇଁ ଜଣେ ଠିଆ ହେବ ଆମ ପାଇଁ, ଆମେ ତ ତାଙ୍କ ପାଇଁ ତ ଜଣେ ଠିଆ ହେବୁ ନା, କିଛିଟା ଲୋକ ତ ଠିଆ ହେବୁ ନା। କିଛି ନ ସମସ୍ତେ ନ ଠିଆ ହୁଅନ୍ତୁ, ଯେତେ ବି ଅଛନ୍ତି 100ରୁ 4 ଜଣ ତ ଠିଆ ହେବେ ତ କି 10 ଜଣ ତ, ଯେତିକି ହେବ ସେତିକି ତ ନିଶ୍ଚିନ୍ତ କରିପାରିବ, ଆମ ଦେଇ ଯେତିକି ହେଇପାରିବ।
ମାନେ ଆପଣମାନେ ବି ସିଧାସଳଖ ଯଦି କହିବା ତାହେଲେ ଆପଣମାନେ ରାଜି ଅଛନ୍ତି ତାଙ୍କୁ ଆପଣମାନେ ଭୋଟ ଦେବା?
ନିଶ୍ଚିନ୍ତ ଆଜ୍ଞା, ଆମେ ତ ରାଜି, ଯେହେତୁ ଆମ ଦେଇ ଯେତିକି ହେଇପାରିବ, ଆମ ଘର ଲୋକ, ଆମ ବନ୍ଧୁବାନ୍ଧବ, ଆମ ବିଶେଷ ଯେତିକି ଅଛନ୍ତି ଆମ ପାଖରେ, ଯେତିକି ସକ୍ଷମ ହେବେ କି ନାହିଁ, ଆମେ ଜାଣିଛୁ ଏଇ ଜିନିଷ ଏଇଆ କି ଆମକୁ ଏକୁ ଦେଲେ ଆମେ ନିଜେ ଉପକୃତ ହେବୁ, ତେଣୁ ଆମେ ସେଇ ଜିନିଷ କରିବୁ।
ତ ଆଉ କିଛି ଜଣ ଭାଇ ମଧ୍ୟ ଏଠି ସେଲ୍ଫି ନେଉଥିଲେ, ଟିକେ ସେ ଭାଇମାନଙ୍କ ପାଖକୁ ଯିବା। ଭାଇ, ଆପଣମାନେ ସମସ୍ତେ ସେଲ୍ଫି ନେଉଥିଲେ ବ୍ୟୋମକେଶ ବାବୁଙ୍କ ସହିତ, ତ କେମିତି ଦେଖୁଛନ୍ତି ସିଏ ବର୍ତ୍ତମାନ ବ୍ୟୋମକେଶ ବାବୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବରେ ଛିଡ଼ା ହେଉଛନ୍ତି?
ଯଦି ବ୍ୟୋମକେଶ ସାର୍ ଯଦି ଜିତିବେ ଏ ନିର୍ବାଚନଟା, ତାହେଲେ ଫ୍ୟୁଚର ଜେନେରେସନ୍ ପୁରା ଟୋଟାଲ ଚେଞ୍ଜ ହେଇଯିବ।
ଆପଣଙ୍କୁ ପ୍ରଥମେ, ଆପଣଙ୍କ ବୟସ କେତେ?
ମୋର 25।
ତାମାନେ ଭୋଟ ଦେବା ବୟସ ହେଇଯାଇଛି, ତାହେଲେ ଆପଣ କ'ଣ ବ୍ୟୋମକେଶ ବାବୁଙ୍କୁ ଭୋଟ ଦେବେ?
ଯଦି ମୁଁ ଏ ଭୁବନେଶ୍ୱରରେ ହେଇଥାନ୍ତି ତ ନିଶ୍ଚୟ ଦେଇଥାନ୍ତି, କିନ୍ତୁ ଯଦି ମେ ବି କନ୍ଧମାଳରେ ଯଦି ତାଙ୍କର କିଛି ଥିବ, ତାଙ୍କ ନାଁରେ ଯଦି ତାଙ୍କେ ଠିଆ ହେବେ, ତାହେଲେ 100% ଦେବି।
ବ୍ୟୋମକେଶ ବାବୁ, ଆପଣଙ୍କୁ କହୁଥିଲି ଦଳ ତିଆରି କରନ୍ତୁ, ଆପଣ ମନା କରୁଛନ୍ତି। ଭାଇ, ଆପଣ କ'ଣ କରିବେ?
ମୁଁ ତ ବହୁତ ଖୁସି ଅଛି, ସାର୍ ଏଥର ଛିଡ଼ା ହେଉଛନ୍ତି ଆଉ କିଛି କରିବେ ବୋଲି ଆଶା କରୁଛୁ।
କ'ଣ କରିବେ?
ମାନେ ପୁରୁଷ କମିଶନ ପାଇଁ ବାବଦକୁ କିଛି ଆଗକୁ ନ୍ୟୁ ଲ ତିଆରି କରିପାରିବେ କି ବିଧାନସଭାରେ।
ଲ ତ ସେ ତିଆରି କରିପାରିବେନି, ଛାଡ଼ନ୍ତୁ। ବର୍ତ୍ତମାନ କଥା ହେଉଛି କି ଗୋଟେ ପ୍ରଥମ ଥର ଗୋଟେ ନିର୍ବାଚନରେ ଦେଖୁନାହାନ୍ତି ଗୋଟେ ଭିନ୍ନ ଆଇଡିଆ ଆଉ ଭିନ୍ନ କନସେପ୍ଟକୁ ନେଇକି ନିର୍ବାଚନ ଜଣେ ଲଢୁଛନ୍ତି।
ହଁ, ଏଇଟା ତ ଦେଖିପାରୁଛି, ସ୍ୱାଭାବିକ କଥା। ଆଗକୁ ନିଶ୍ଚିତ ସାର୍ କିଛି ସକ୍ସେସ୍ ହେଇପାରିବେ ବୋଲି ତାଙ୍କୁ ମୁଁ କାମନା କରୁଛି। ହଁ।
ତ ନିହାତି ଭାବରେ ଶୁଭେଚ୍ଛୁ ମଧ୍ୟ ମିଳିଗଲେଣି। ବ୍ୟୋମକେଶ ଭାଇ, ବର୍ତ୍ତମାନ ମାନେ ଆପଣଙ୍କର ଶୁଭେଚ୍ଛୁକୁ ଏତିକି ଜଣ ମିଳିଗଲେଣି, ମାନେ କଥା କଥା ଭିତରେ ଆପଣଙ୍କର ଭୋଟ ଏଇଠି ଗଣୁ ଗଣୁକା 5-6 ହେଇଗଲେଣି।
ମୋର ଆଜ୍ଞା ଘରେ ଘରେ ଭୋଟ ଅଛି। ଆପଣ ଯଦି କହିବେ, ମୋର ସୋଇଂ ନାହିଁ, ମୋର ଗୋଟେ ଅଣ୍ଡର କରେଣ୍ଟ ଯାଉଛି। ପ୍ରତି ଘରେ ଲୋକମାନେ ମୋତେ ଜାଣିଛନ୍ତି, ପ୍ରତି ଘରେ ଲୋକମାନେ ମୋତେ ଭୋଟ ଦେବା ପାଇଁ ପୁରା ସେମାନେ ମେଣ୍ଟାଲି ସେଟଅପ୍। ମୁଁ କହୁଛି ମୋତେ କିଛି କହିବା ଦରକାର ନାହିଁ, ସାରା ଓଡ଼ିଶାର ଲୋକମାନେ ସାରା
ଆଚ୍ଛା, ତ ଏ ଭାଇମାନଙ୍କୁ ଆପଣ କ'ଣ ନିବେଦନ କରିବେନି ଭୋଟ ଦେବା ପାଇଁ?
ସେମାନେ ମୋତେ କହିବେ ଯେ ଆମେ ଆପଣଙ୍କୁ ଭୋଟ ଦେବୁ, ଏବଂ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆଉ 10 10ଟି ଭୋଟ କରେଇବେ। ସେମାନେ ତ ୟଙ୍ଗ ପିଲାମାନେ, ସେମାନେ ନିଶ୍ଚିତ ଭାବରେ ଭଲ ଲୋକଟା ବାଛିବେ, ୟଙ୍ଗ ପିଲାମାନେ ଡେଡିକେଟେଡ୍। କିନ୍ତୁ ସେମାନେ 10 10ଟି ଭୋଟ କରେଇବା ଦରକାର ତାଙ୍କର ସରାଉଣ୍ଡ ଭିତରେ। ଆଉ 10 10ଟି ଭୋଟ ଯଦି ଗୋଟେ ଗୋଟେ ମୋର ଫ୍ୟାନ୍ ଫଲୋଅର୍ସ କରେଇ ଦେଲେ ନା, ଆମେ ପଳେଇଲେ। ଗୋଟେ ଭୋଟ ଅଧିକା ହେଇଗଲା ତ ହେଇଗଲା ଇତିହାସ।
ମାନେ ଆପଣ ଭାଇମାନେ ଆପଣଙ୍କ ସହିତ ସେଲ୍ଫି ବି ନେଲେ।
ହଁ, ନେବେ, ବହୁତ ଲୋକ ସେଲ୍ଫି ନେଉଛନ୍ତି, କାହିଁକିନା ଲୋକମାନେ ମୋତେ ଆଗରୁ ଟିଭିରେ ଦେଖୁଥିଲେ, ଲୋକମାନେ ସୋସିଆଲ ମିଡ଼ିଆରେ ମୋତେ ଦେଖୁଥିଲେ। ଯେତେବେଳେ ମୁଁ ତାଙ୍କ ଘରକୁ ଯାଉଛି, ସେମାନଙ୍କର ଗୋଟେ କ୍ରେଡ଼ିବିଲିଟି ଯେ ଆମ ଘରକୁ ଯଦି କିଏ ବିଧାୟକ ପ୍ରାର୍ଥୀ ଆସିଛି, ସିଏ ହେଉଛି ଏଇ ଲୋକଟା। ଆଉ ସବୁ ବିଧାୟକ ପ୍ରାର୍ଥୀମାନେ ମାନେ ବଡ଼ ବଡ଼ ଲୋକ, ସେମାନେ ରାଲି ଫାଲି କରିକି ସବୁ ଚକାଚକ।
ଆଚ୍ଛା, ଯଦି କିନ୍ତୁ ଜିତିଯାଆନ୍ତି, ଜିତିଗଲା ପରେ ସେଇ ଭାଇମାନେ ଯଦି ଆପଣଙ୍କ ପାଖକୁ ସେଲ୍ଫି ନେବାକୁ ଆସିବେ କି ଗୋଟେ କ'ଣ ଅସୁବିଧା ନେଇକି ଆସିବେ, ଆପଣ କହିବେନି ତ ନାଇଁ ମୁଁ ବହୁତ ବିଜି, ଆଉ ଦେଖା ହେଲେ ଟାଇମ୍ ଦେଇ ହେବନି?
ମୁଁ ହେଲି ବ୍ୟୋମକେଶ ତ୍ରିପାଠୀ, ଯିଏ ଆପଣଙ୍କୁ କହିଛି, ଗୀତା କହୁଛି, ଯିଏ ପୂର୍ବ ଅବସ୍ଥାକୁ ଫେରିଆସେ ସେ ପୂର୍ବ ଅବସ୍ଥାରେ ପହଞ୍ଚିଯାଏ, ଯିଏ ପୂର୍ବ ଜିନିଷଟାକୁ ଭୁଲିଯାଏ ସେ ପୂର୍ବ ଅବସ୍ଥାରେ ଫେରିଯାଏ। ଯେଉଁ ଲୋକମାନେ ତ ଆପଣଙ୍କୁ ଟେକିକି ବିଧାନସଭା ଭିତରେ ପୁରେଇଛନ୍ତି, ଆପଣ ଯଦି ତାଙ୍କୁ ମିସବିହେଭ୍ କରି ସମୟ ଦେବେନି, ସେଇମାନେ ଆପଣଙ୍କୁ ଟେକିକି ନେଇକି ଡ୍ରେନ୍ରେ ପକାଇଦେବେ। ଡ୍ରେନ୍ରେ ପକାଇବାକୁ ଯଦି ପ୍ରସ୍ତୁତ ହେଇକି ରହିଥିବେ, ତାହେଲେ ଆପଣଙ୍କୁ ଦେଖିଲେ ଚିହ୍ନି ପାରିବେନି। ସିମ୍ପଲ୍ କଥା ଆଜ୍ଞା, ଭେରି ସିମ୍ପଲ୍।
ତ।
ତ ବର୍ତ୍ତମାନ ସମୟରେ ବ୍ୟୋମକେଶ ତ୍ରିପାଠୀ ନିର୍ବାଚନ ମଇଦାନରେ ଉତ୍ତର ଭୁବନେଶ୍ୱରରେ ବୁଲୁଛନ୍ତି, ଆଉ ତାପରେ ଖାସ କରିକି ପୁରା ଫିଲ୍ଡ ଗ୍ରାଉଣ୍ଡରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କିଭଳି ଭାବରେ ସମର୍ଥକ ଆଉ ୟଙ୍ଗ ଜେନେରେସନ କୋଉଭଳି ସମର୍ଥନ ରହୁଛି ତାହା ତ ଆମେ ଏଇଠୁ ହିଁ ଦେଖିଦେଲୁ। ତେବେ ଦେଖାଯାଉ ନିର୍ବାଚନରେ ବ୍ୟୋମକେଶ ତ୍ରିପାଠୀ କେତେ ମାର୍ଜିନ ପାଉଛନ୍ତି, କେତେ ଭୋଟ ହାତଉଛନ୍ତି ଆଉ ନିର୍ବାଚନ ଫଳାଫଳ କ'ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।